ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଆଉଟବାଉଣ୍ଡ ଲଜିଷ୍ଟିକ୍ସ ବିଭାଗର କାର୍ଯ୍ୟରତ ଟାଟା ଷ୍ଟିଲ୍ ସପୋର୍ଟ ସର୍ଭିସେସ୍ ଲିମିଟେଡ୍ କର୍ମଚାରୀ ଶ୍ରୀ ବିଷ୍ଣୁଦେବ ନାୟକଙ୍କ ଅକାଳ ବିୟୋଗରେ ଆମେ ଗଭୀର ଭାବେ ମର୍ମାହତ। ଗତ ଜୁଲାଇ 29 ତାରିଖ ଦିନ 12ଟା ବେଳେ ଶ୍ରୀ ନାୟକ କାର୍ଯ୍ୟକ୍ଷେତ୍ରରେ ଥିବା ସମୟରେ ତାଙ୍କ ଡାହାଣ ହାତ ଓ ଗୋଡ଼ର ଗଭୀର ଯନ୍ତ୍ରଣା ହେବା ସହ ସେ ଅସୁସ୍ଥ ହୋଇପଡ଼ିଥିଲେ। ସହକର୍ମୀଙ୍କ ଦ୍ୱାରା ତାଙ୍କୁ ତୁରନ୍ତ ଟାଟା ମେନ୍ ହସ୍ପିଟାଲ ମେରାମଣ୍ଡଳୀରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଡାକ୍ତରୀ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ବ୍ରେନ୍ ହାମରେଜ୍ ହୋଇଥିବା ଜଣାପଡ଼ିଥିଲା। ଟିଏମ୍ଏସ୍ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍ୱତନ୍ତ୍ର ସ୍ନାୟୁ ରୋଗ ଚିକିତ୍ସା ପାଇଁ କଟକସ୍ଥିତ ଅଶ୍ୱିନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରୀ ଟିମ୍ ସମସ୍ତ ଚେଷ୍ଟା ଓ ସର୍ବୋତ୍ତମ ଚିକିତ୍ସା ସତ୍ତ୍ୱେ ଆଜି ସକାଳ 6ଟା 20 ମିନିଟରେ ଶ୍ରୀ ନାୟକଙ୍କର ଅକାଳ ବିୟୋଗ ହୋଇଛି। ଶ୍ରୀ ନାୟକ ବଅଁରପାଳ ବ୍ଲକ ଅଧୀନ ତାଳବାହାଳ ଗ୍ରାମର ବାସିନ୍ଦା। ଟାଟା ଷ୍ଟିଲ୍ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଏହି କଠିନ ସମୟରେ ଆମେ ପରିବାର ସହିତ ଦୃଢ଼ ଭାବରେ ଠିଆ ହୋଇଛୁ ଏବଂ କମ୍ପାନୀର ନୀତି ଓ ନିୟମ ଅନୁସାରେ ସମସ୍ତ ଆବଶ୍ୟକ ସହାୟତା ପ୍ରଦାନ କରାଯିବ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଶ୍ରୀ ନାୟକଙ୍କର ବ୍ରେନ୍ ହାମରେଜ୍ ପରଲୋକ ଘଟିଛି। ଏହି ଅଘଟଣ କାର୍ଯ୍ୟକ୍ଷେତ୍ରରେ କିମ୍ବା ପ୍ଲାଣ୍ଟ ସମ୍ବନ୍ଧୀୟ କୌଣସି ଦୁର୍ଘଟଣା ସହ ଜଡ଼ିତ ନୁହେଁ। ଏକ ଦାୟିତ୍ୱବାନ କର୍ପୋରେଟ୍ ସଂସ୍ଥା ଭାବରେ ଟାଟା ଷ୍ଟିଲ୍ ନିଜର କର୍ମଚାରୀ ଏବଂ ଶ୍ରମିକମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ସଦାସର୍ବଦା ପ୍ରତିଶ୍ରୁତିବଦ୍ଧ ରହିବ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା।